ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ତ ଭିଡ଼ିଓଟି ଆଜି ରହିଛି ଯେ ଓଡ଼ିଶାର ଯେଉଁ ସବୁ କବିମାନେ ରହିଛନ୍ତି, ସେମାନଙ୍କୁ କେଉଁ କେଉଁ ଉପାଧି ମିଳିଥିଲା ଆଉ ସେମାନଙ୍କୁ ଅନ୍ୟ କେଉଁ କବି ହିସାବରେ ଆମେ ଜାଣିଥାଉ, ସେ ବିଷୟରେ ଆମେ ଏଇ ଭିଡ଼ିଓର ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜାଣିବା ଜାତୀୟ କବି। ଓଡ଼ିଶାର ଜାତୀୟ କବି କହିଲେ ଆମେ ବୀରକିଶୋର ଦାସଙ୍କୁ ଆମେ ବୁଝିଥାଉ। ତ ନେକ୍ସଟ ଜାଣିବା ନାରୀ କବି। ନାରୀ କବି କହିଲେ ଆମେ କୁନ୍ତଳା କୁମାରୀ ସାବତଙ୍କୁ ଜାଣିଥାଉ। ତ ବର୍ତ୍ତମାନ ନେକ୍ସଟ ଜାଣିବା ସ୍ୱଭାବ କବି। ଓଡ଼ିଶାର ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର, ଗଙ୍ଗାଧର ମେହେର। ତ ବର୍ତ୍ତମାନ ନେକ୍ସଟ ଜାଣିବା ଉତ୍କଳ ଭାରତୀ କିଏ? ତ ଉତ୍କଳ ଭାରତୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କୁ ଆମେ ଉତ୍କଳ ଭାରତୀ ଭାବେ ଜାଣିଥାଉ। ତ ବର୍ତ୍ତମାନ ପରବର୍ତ୍ତୀ ଦେଖିବା କବିବର। ତ ଓଡ଼ିଶାର କବିବର କହିଲେ ଆମେ ରାଧାନାଥ ରାୟଙ୍କୁ ହିଁ ବୁଝିଥାଉ। ତ ରାଧାନାଥ ରାୟ ହେଉଛନ୍ତି କବିବର ଉପାଧି ପାଇଥିଲେ। ତ ବର୍ତ୍ତମାନ ନଜର ପକାଇବା ବ୍ୟାସକବି। ତ ବ୍ୟାସକବି ହେଉଛନ୍ତି ଓଡ଼ିଶାର ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି ବ୍ୟାସକବି। ତ ନେକ୍ସଟ ଜାଣିବା ଗଣକବି। ତ ଗଣକବି ଯଦି ଆମେ ଦେଖିବା, ତ ଗଣକବି ହେଉଛନ୍ତି ଓଡ଼ିଶାର ବୈଷ୍ଣବ ପାଣିଗ୍ରାହୀ, ବୈଷ୍ଣବ ପାଣିଗ୍ରାହୀ। ନେକ୍ସଟ ଜାଣିବା ସନ୍ଥ କବି। ସନ୍ଥ କବି ହେଉଛନ୍ତି ଓଡ଼ିଶାର ଭୀମ ଭୋଇକୁ ଆମେ ସନ୍ଥ କବି ବୋଲି ଜାଣିଥାଉ, ଭୀମ ଭୋଇ। ତ ନେକ୍ସଟ ଜାଣିବା ଆଦିକବି। ତ ଆଦିକବି ହେଉଛନ୍ତି ଓଡ଼ିଶାର ଆମେ ସାରଳା ଦାସକୁ ହିଁ ଆଦିକବି ଭାବେ ଜାଣିଥାଉ। ତ ବର୍ତ୍ତମାନ ଜାଣିବା ଭୂମିପୁତ୍ର। ତ ଓଡ଼ିଶାର ଭୂମିପୁତ୍ର କିଏ ଏ କ୍ୱେଶ୍ଚିନ୍ ଆସିଲା, ତ ଆନ୍ସରଟି ହେବ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଭୂମିପୁତ୍ର। ନେକ୍ସଟ ଜାଣିବା ଉତ୍କଳ ଗୌରବ। ତ ଉତ୍କଳ ଗୌରବ କହିଲେ ଆମେ ମଧୁସୂଦନ ଦାସକୁ ହିଁ ବୁଝିଥାଉ। ତ ଉତ୍କଳ ମଣି ଯଦି ଆମେ କହିବା, ତ ଉତ୍କଳ ମଣି ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ଉତ୍କଳ ମଣି। ତ ବର୍ତ୍ତମାନ ଜାଣିବା କାନ୍ତ କବି। ତ କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକି ଏଇଟା ସୁବିଧା ହେବ ମନେ ରଖିବାକୁ। କାନ୍ତ କବି ମାନେ ଲକ୍ଷ୍ମୀକାନ୍ତ ମହାପାତ୍ରକୁ ବୁଝିଥାଉ। ତବେ କର୍ମବୀରକୁ ଯଦି ଦେଖିବା, କର୍ମବୀର ହେଉଛନ୍ତି ଓଡ଼ିଶାର ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟକୁ ଆମେ କର୍ମବୀର ବୋଲି ଜାଣିଥାଉ। ତାପରେ ନଜର ପକାଇବା ପଲ୍ଲୀ କବି। ତ ପଲ୍ଲୀ କବି ହେଉଛନ୍ତି ଓଡ଼ିଶାର ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି ବୋଲି ଜାଣିଥାଉ। ତ ଭକ୍ତ କବି ଯଦି ଦେଖିବା, ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ତ ଉତ୍କଳ ଗୌରବ ହେଲେ ମଧୁସୂଦନ ଦାସ, ତ ଭକ୍ତ କବି ମଧୁସୂଦନ ରାଓ। ଏଇଟା ପିଲାମାନେ କନଫ୍ୟୁଜ ହେଇଥିବେ। ବର୍ତ୍ତମାନ ଜାଣିବା ଆଚାର୍ଯ୍ୟ କବି। ତ ଆଚାର୍ଯ୍ୟ କବି ହେଉଛନ୍ତି ହରିହର ଦାସ। ତ ଆଶୁ କବି ଯଦି ଆମେ ଦେଖିବା, ଆଶୁ କବି ହେଉଛନ୍ତି ଆମର ଓଡ଼ିଶାର ଯଦୁମଣି ମହାପାତ୍ରକୁ ଆମେ ଆଶୁ କବି ବୋଲି ଜାଣିଥାଉ। ତ ଭଜନ ସମ୍ରାଟକୁ ଦେଖିବା। ଭଜନ ସମ୍ରାଟ ଯଦି କହିବା, ଭିକାରୀ ଚରଣ ବଳ। ଭିକାରୀ ଚରଣ ବଳ ହେଉଛନ୍ତି ଓଡ଼ିଶାର ଭଜନ ସମ୍ରାଟ ବୋଲି ଜାଣିଥାଉ। ତ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କ'ଣ? କବି ସମ୍ରାଟ ଉପାଧି ପାଇଥିଲେ। ତ କବି ସମ୍ରାଟ ଉପାଧି କିଏ ପାଇଥିଲେ ଯଦି କ୍ୱେଶ୍ଚିନ୍ ଆସିଲା, ତେବେ ଆନ୍ସରଟି ଉପେନ୍ଦ୍ର ଭଞ୍ଜ ହେବ। ତ ଅତିବଡ଼ି ଯଦି ଆମେ ଦେଖିବା, ଏଇଟା ସିମ୍ପଲ କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ ଆଶା କରୁଛି। ଓଡ଼ିଶାର ଅତିକବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତ ନେକ୍ସଟ ଦେଖିବା ସ୍ୱପ୍ନ କବି। ତ ସ୍ୱପ୍ନ କବି ଆମେ ଯଦି ଦେଖିବା, ହେଉଛନ୍ତି ପ୍ରମୋଦ କୁମାର ପଣ୍ଡା। ତ ବିଦ୍ୟା କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ବିଦ୍ୟା କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତ ବର୍ତ୍ତମାନ କିଶୋର କବି ଦେଖିବେ। କିଶୋର କବି ଓଡ଼ିଶାରେ ଯଦି କହିବେ କିଶୋର କବି କିଏ, ତ ଆମେ ଜାଣିବା କି ଶ୍ୟାମସୁନ୍ଦର ଦାସ ହେଉଛନ୍ତି କିଶୋର କବି। ଓଡ଼ିଶାର କିଶୋର କବି କିଏ ନା ଶ୍ୟାମସୁନ୍ଦର ଦାସ। ତାପରେ ଜାଣିବା କବିଚନ୍ଦ୍ର କିଏ। ଓଡ଼ିଶାର କବିଚନ୍ଦ୍ର ଯଦି ଆମେ କହିବା, କାଳୀଚରଣ ପଟ୍ଟନାୟକଙ୍କୁ ହିଁ ବୁଝିବା। ତ କାଳୀଚରଣ ପଟ୍ଟନାୟକ ହେଉଛନ୍ତି କବିଚନ୍ଦ୍ର। ତେବେ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଥାଏ କି ଜାଣିବାକୁ ପାଇଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଜାଣିବା ପାଇଁ।